ଆତଙ୍କବାଦର ଅର୍ଥ ମାନବିକତା, ସ୍ୱାଧୀନତା ଏବଂ ସଭ୍ୟତା ଉପରେ ଆକ୍ରମଣ। ନୋ ମନି ଫର ଟେରର ସମ୍ମିଳନୀରେ କହିଲେ ପ୍ରଧାନମନ୍ତ୍ରୀ, ବରଦାସ୍ତ କରାଯିବନି, ଲଢ଼େଇ ପାଇଁ ଏକାଠି ହେବା ଜରୁରୀ। ଅର୍ଚ୍ଚନାଙ୍କ ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଲା ବଡ଼ ବଡ଼ିଆଙ୍କ ଲିଙ୍କ। ନେତା, ବିଲ୍ଡର, ବ୍ୟବସାୟୀ ଏବଂ ଫିଲ୍ମ ପ୍ରଯୋଜକ ଦେଇଥିଲେ ଟଙ୍କା। ଖୁବ୍ ଶୀଘ୍ର ନୋଟିସ୍ କରିବ ଇଡି। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲା ଗାଡ଼ି ଡିଲରଙ୍କ ପୁଅ। ବଢ଼ିବ ବିଧାୟକଙ୍କ ଦରମା। ବିଧାନସଭାର ଉପଦେଷ୍ଟା କମିଟି ଦରମା ବଢ଼ାଇବା ନେଇ ବାଚସ୍ପତିଙ୍କୁ ଦେବ ରିପୋର୍ଟ। ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ଆଜି ହେବ ଯାଞ୍ଚ। ସେପଟେ ବିଜେଡିର ଜୋରଦାର ପ୍ରଚାର। ପାଇକମାଲ ଲଖମରାରୁ ବର୍ଷାରାଣୀ କରୁଛନ୍ତି ଭୋଟ ଭିକ୍ଷା। ମଙ୍ଗ ଧରିଛନ୍ତି ସୁଶାନ୍ତ ସିଂ। ସେପଟେ ବିଜେପି ଏବଂ କଂଗ୍ରେସର ବି କ୍ୟାମ୍ପେନ୍। ଘରେ କୁକୁର ରଖୁଥିଲେ ସାବଧାନ, ଏଣିକି ଆଣିବାକୁ ପଡ଼ିବ ବିଏମ୍ସିର ଅନୁମତି, କରିବାକୁ ପଡ଼ିବ ପଞ୍ଜୀକରଣ। ପୋଷା ଜନ୍ତୁ ଯେପରି କାହାର କ୍ଷତି ନ କରିବ ସେଥିପାଇଁ ଦେବାକୁ ହେବ ଅଣ୍ଡରଟେକିଂ। ସୂଚନା ଦେଲେ ବିଏମ୍ସି କମିଶନର। ସପ୍ତାହକ ଭିତରେ ଆସିବ ବିସ୍ତୃତ ଗାଇଡଲାଇନ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା। କଲେଜରେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ତଦନ୍ତ। ଆଣ୍ଟି ରାଗିଂ ସେଲ୍କୁ ଅଧିକ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ। ଅଧ୍ୟକ୍ଷା କହିଲେ, 5 ଛାତ୍ରୀଙ୍କ ସମେତ 12 ଜଣଙ୍କୁ କଲେଜରୁ କରାଯାଇଛି ବହିଷ୍କାର। ଫୋରେନ୍ସିକ୍ ଲ୍ୟାବକୁ ଗଲା ଜବତ ମୋବାଇଲ। ଏବଂ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ିଲା ନୂଆ ଅଧ୍ୟାୟ। ଉତ୍କ୍ଷେପଣ ହେଲା ଦେଶର ପ୍ରଥମ ଘରୋଇ ରକେଟ୍। ହାଇଦ୍ରାବାଦର ସଂସ୍ଥା ସ୍କାଇ ରୁଟ୍ ଏରୋସ୍ପେସ୍ ପକ୍ଷରୁ କରାଯାଇଛି ନିର୍ମାଣ। ସାଙ୍ଗରେ ନେଲା 3ଟି ଉପଗ୍ରହ।